ସାମନ୍ତରାୟ। ମୁଁ ଯାହା ଚାହେଁ ଠିକ ସେଇଆ ପାଏ, ଆଉ ଯୋଉଟାକୁ ନ ପାଏ ସେଇଟାକୁ ମୁଁ କଳେ ବଳେ କୌଶଳେ ମୋର ନିଜର କରିନିଏ। ମୋ କୁଆଡ଼େ କହୁଛନ୍ତି ବିମାତା କୈକେୟୀ। ବିମାତା କୈକେୟୀ। ମୋ ପୁତ୍ର ସାଗର ଆଉ ମୋ ସହୋଦରୀର ପୁତ୍ର ହଉଛି ସୁଶୀଳ। ଏ ସଂସାରରେ ସମସ୍ତେ ନିଜ ପୁତ୍ରକୁ ଭଲ ପାଆନ୍ତି, ତାହେଲେ ମୁଁ ଭଲ ପାଇ ମୋ ପୁତ୍ରକୁ ଭୁଲ କରେ କୋଉଠି? ମତେ କିନ୍ତୁ ସେ ବୃଦ୍ଧ ରାଜାଟା ସବୁବେଳେ ସନ୍ଦେହ କରୁଛି। ନା, ଏ ଦୁନିଆରେ ଯିଏ ଯାହା କହୁ ପଛେ, ମୁଁ କିନ୍ତୁ ଥରେ ନୁହଁ ହଜାର ଥର ଜୋର ଦେଇ କହିବି, ମୋ ପୁତ୍ର ସୁଶୀଳ ନୁହେଁ, ମୋ ପୁତ୍ର ହଉଛି ସାଗର, ସାଗର, କେବଳ ସାଗର।
ଆଲୋ ନାଲୋ, ମୁଁ ତ ନଥିଲେ କିଛି ହବନି ଆଉ। ଏ ରାଣ୍ଡେ, ଏ ଛତର ଖାଇ, ମତେ ଦେଖି ତୁମର ଡେଉଁଛି ଡାହାଣ ଆଖି। ଯାବା, ହାତୀ ଚାଲେ ବଜାରେ, କୁକୁର ଭୁକନ୍ତି ହଜାରେ।
କଣ ହେଇଛି ପାରୁନାନୀ? କାହା ଉପରେ ତମେ ଏମିତି ରାଗରେ ଗରଗର ହଉଛ, ମୁଁ ଟିକେ ଶୁଣେ।
ଏଇ ଛତରା ଛତରୀ ଟୋକା ଟୋକିଏ ବା।
ସେମାନେ କଣ କଲେ?
ସଜ ଗୋବରେ ପୁରା ଆଇଁଷ ପକାଇଦେବେ। ଅନାନି, ତୁମ କଲିଜାରେ ଦାନ୍ତ ଲଗାଇ ବାହାରକୁ ଭିଡ଼ି ଆଣିବି ହଁ।
ଥାଉ ପାରୁନାନୀ, ଗରମ ପାଣିରେ କଣ ଘର ପୋଡି ଯାଉଛି?
ଆଲୋ ନାଲୋ, ରାଣୀ ମା ଆମର କେତେ ଭଲ। ରାଇଜ ସାରା ସମସ୍ତେ କହୁଛନ୍ତି ବିମାତା କୈକେୟୀ। ହେଇଟି ରାଣୀ ମା, ମୁଁ କଣ ଯାହା ଶୁଣୁଛି କଣ ସତ୍ୟ?
କଣ ଶୁଣୁଛ ତମେ?
ଏଇ ତୁମରି କଥା ବା।
ମୋ କଥା?
ଆମ ରାଜା କଳ୍ପତରୁ ସେ କାଳେ ତୁମକୁ ଆଉ ତୁମ ପୁଅ ସାଗରକୁ ତଡ଼ିଦେବେ ରାଜ୍ୟରୁ, ଆଉ ସଉତୁଣୀ ପୁଅ ସୁଶୀଳକୁ ବସାଇବେ ରାଜ୍ୟ ସିଂହାସନେ।
ପାରୁନାନୀ, ତମେ କଣ କହୁଛ ପାରୁନାନୀ? ଏ କଥା କଣ ସତ ପାରୁନାନୀ?
ମୁଁ କହୁନାହିଁ ବା, ରାଇଜ ସାରା ପୁରା ଚହଳ ପଡିଛି, ଶୁଣିଥିଲି ବୋଲି କହିଦେଲି।
ପାରୁନାନୀ, ଏତେ ଦମ୍ଭ, ଏତେ ସ୍ପର୍ଦ୍ଧା ସେ ବୁଦ୍ଧରାଜାର ମୋ ବିରୁଦ୍ଧରେ ପୁଣି କରୁଛି ଷଡ଼ଯନ୍ତ୍ର। ମତେ ଆଉ ମୋ ପୁତ୍ରକୁ ତଡ଼ି ଦେଇ ରାଜ୍ୟର ମଧ୍ୟରୁ ମୋ ସଉତୁଣୀର ପୁତ୍ରକୁ ବସାଇବ ରାଜସିଂହାସନେ।
ତଡ଼ିଦେବ କିଏ ବା? ତୁମର ପ୍ରାୟ ରାଜ୍ୟରେ ଅଧେ ଭାଗ, ତୁମକୁ ପୁଣି କିଏ ତଡ଼ିଦେବ?
ପାରୁନାନୀ, ତମେ ଠିକ କହିଛ ପାରୁନାନୀ।
ରାଣୀମା, ଟାଣ କର ମନ ବଳ, ଭାଗ ନେବା ପାଇଁ କରଟି ଗୋଳ, କରଟି ଗୋଳ ଗୋ ଭାଙ୍ଗି ଯିବ ରାଜା ବଳ।
ପାରୁନାନୀ,
ଟାଣ କର ମନ ବଳ, ଭାଗ ନେବା ପାଇଁ କରଟି ଗୋଳ, କରଟି ଗୋଳ ଗୋ ଭାଙ୍ଗି ଯିବ ରାଜା ବଳ। ସରଳ ହେଲେ ଗରଳ, ସରଳ ହେଲେ ଗରଳ, ଦିଅ ସମାଜ କରି କୌଶଳ, କରି କୌଶଳ ଗୋ କପଟରେ ତାକୁ ଟାଣ। ରଖିଥିବ କଥା ମନ, ରଖିଥିବ କଥା ମନ, ତୁମ ପାଶେ ଥିବି ମୁଁ ସବୁଦିନ, ମୁଁ ସବୁଦିନ ଗୋ ଆରତି ନୁହଁ ବିମାନ। ଆଲୋ ନାଲୋ, ମୁଁ ତ ନଥିଲେ କିଛି ହବନି ଆଉ।
ପାରୁନାନୀ, ନା, ଭାଙ୍ଗିଦେବି, ଭାଙ୍ଗିଦେବି ସେ ବୃଦ୍ଧରାଜାର ଗର୍ବ, ଦମ୍ଭ, ଅହଙ୍କାର ସବୁ। ମୋ ବିରୁଦ୍ଧରେ ପୁଣି କରୁଛେ ଷଡ଼ଯନ୍ତ୍ର। କହୁଛେ କନ୍ୟା, ମତେ ଆଉ ମୋ ପୁତ୍ରକୁ ତଡ଼ି ଦେଇ ରାଜ୍ୟର ମଧ୍ୟରୁ ମୋ ସଉତୁଣୀର ପୁତ୍ରକୁ ବସାଇବ ରାଜସିଂହାସନେ। ନା, ତାହା କେବେ ନହିବ ସମ୍ଭବ। କଳେ ବଳେ କୌଶଳେ ମୋ ପୁତ୍ର ସାଗରକୁ ମୁଁ ବସାଇବି ଏ ରାଜ୍ୟର ରାଜସିଂହାସନରେ, କାହିଁକି ନା ମୋ ନାଁଟା ହଉଛି କଳ୍ପନା ସାମନ୍ତରାୟ।
ମୋ ରାଜ୍ୟର ରାଜା କଳ୍ପତରୁ ଭୁଜ ବଳିୟର ସମସ୍ତ ରାଜା ପ୍ରଜା ମାନିବେ ମୋହର ନିର୍ଦ୍ଦେଶ, କିନ୍ତୁ ମୋର ପତ୍ନୀ ପୁତ୍ର ମତେ ପୁଣି କରିବେ ଅସ୍ୱୀକାର। ସେମାନଙ୍କୁ ଦେବି କଠୋର ଶାସ୍ତି।
କଠୋର ଶାସ୍ତି।
କାହିଁକି? କି ଭୁଲ କରିছে ମୋ ପୁତ୍ର, ଯେଉଁଥିପାଇଁ ଆପଣ ତାକୁ ଶାସ୍ତି ଦେବେ? ମୁଁ ଟିକେ ଶୁଣେ।
ସେଇଟା ମୋ ପୁତ୍ର ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ମହାରାଜ,
ସେଇଟା ଗୋଟେ ଖଣ୍ଟ ଲମ୍ପଟ ଦସ୍ୟୁ ରତ୍ନାକର।
ମୋ ପୁଅ ତାହେଲେ ଖଣ୍ଟ ଲମ୍ପଟ ଦସ୍ୟୁ ରତ୍ନାକର, ଆଉ ଆପଣଙ୍କ ପୁତ୍ର ସୁଶୀଳ ସେ କଣ ସାଧୁ, ଜ୍ଞାନୀ, ମାନୀ, ବିବେକୀ, ପଣ୍ଡିତ, ଯେଉଁଥିପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି ତାକୁ ବସାଇବେ ରାଜ୍ୟର ରାଜସିଂହାସନରେ?
ହଁ, ମୋର ଜ୍ୟେଷ୍ଠ ପୁତ୍ର ସୁଶୀଳ ବସିବ ଏ ରାଜ୍ୟର ରାଜସିଂହାସନ।
ଅସମ୍ଭବ! ମୋ ପୁତ୍ର ସାଗର ହିଁ ବସିବ ଏ ରାଜ୍ୟର ରାଜସିଂହାସନରେ।
କଳ୍ପନା, ତୁମେ ଭୁଲି ଯାଉଛ ମୁଁ ତୁମର ପତି ଦେବତା, ମୁଁ ଏ ରାଜ୍ୟର ରାଜା କଳ୍ପତରୁ।
ଆଚ୍ଛା, ଆପଣ ମୋ ପତି ଦେବତା। ଅଯୋଗ୍ୟ, ଅଯୋଗ୍ୟ ହେବା ପାଇଁ ତୁମେ ମୋ ପୁତ୍ରର ପିତା, ଆଉ ଅଯୋଗ୍ୟ ହେବା ପାଇଁ ତୁମେ ମୋ ମଥାର ସିନ୍ଦୁର।
କଳ୍ପନା, ନାରୀ ହୋଇ ନରକର ଦ୍ୱାର କହବର କଥା ମୋ ତୋର। ଜ୍ୟେଷ୍ଠ ପୁତ୍ର ଥାଉ କନିଷ୍ଠ ବସିବ ସିଂହାସନ ଠିକ ତାର କହବର କଥା ମୋ। ଇଚ୍ଛା କରେ ମୁହିଁ ତଳିବି ରାଜ୍ୟରୁ ସିଂହାସନ ଠିକ ତାର କହବର କଥା ମୋ। ମୁଁ ଭୁଲି ଯାଉଛୁ ମୁଁ ତୁମର ପତି ଦେବତା।
ମନେ ରଖନ୍ତୁ ମହାରାଜ, ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ମନ ପ୍ରାଣ ଦେଇ ଭଲ ପାଇଲେ ମଧ୍ୟ ଜଣେ କେହି ଭୋଜନ କରିଦେଲେ ଅନ୍ୟ ଜଣଙ୍କର ଉଦର କେବେ ବି ପୁରିଯାଏ ନା।
କଳ୍ପନା,
କାହିଁକି ନା ଯିଏ ଭୋଜନ କରେ ସେ ତା ନିଜ ପାଇଁ ହିଁ ଭୋଜନ କରେ।
କଳ୍ପନା,
ଆପଣଙ୍କର ନାଲି ଆଖି ଦେଖି ଡରିଯିବା ଏ ଝିଅ କଳ୍ପନା ସାମନ୍ତରାୟ ନୁହେଁ।
କଳ୍ପନା,
ବିମାତା କୈକେୟୀ ପରି କଥା ମୋର ରହିବ ଅଟଳ। ନିଶ୍ଚୟ ବସିବ ମୋ ପୁତ୍ର ଏ ରାଜ୍ୟର ରାଜସିଂହାସନରେ।
ଆଉ ଯଦି ନ ବସେ
ଯଦି ମୋ ପୁତ୍ର ସାଗର ନ ବସେ ଏ ରାଜ୍ୟର ରାଜସିଂହାସନରେ, ଧ୍ୱଂସ କରିଦେବି ତୁମର ଶ୍ରୀଲଙ୍କା ନଗରୀ, ବୁଡ଼ାଇ ଦେବି ବଂଶକୁ ତୁମର ଅଥଳ ସାଗର ଗର୍ଭରେ।
କଣ କହିଲୁ? ବିଭୀଷଣ ପରି ବୁଡ଼ାଇ ଦେବୁ ବଂଶ କୁମାର।
ହଁ ହଁ, ବୁଡ଼ାଇ ଦେବି ବଂଶକୁ ତୁମର ଅଥଳ ସାଗର ଗର୍ଭ।
କଳ୍ପନା,
ଏ ବୃଦ୍ଧ ରାଜା କଳ୍ପତରୁ ରାୟ ପଳେଇ ଆସିଛି। ମୋ ଦେହରେ ଆଉ ଥରେ ଟିପ ଦେବାକୁ ଚେଷ୍ଟା କଲେ କଳ ନାଗୁଣି ଦଂଶନ କଲା ପରି ଦଂଶନ କରିଦେବି।
କଳ୍ପନା,
ରାଧେ କୃଷ୍ଣ। ନାନୀ, ତୁ ଏ କଣ କରୁଛୁ ନାନୀ? ବିନୟୀ ମହାଶୟ ଉପରକୁ ଉଠାଉଛୁ ହାତ।
ଦେଖୁଛୁ, ଦେଖୁଛୁ ଗଙ୍ଗାଧର, ଏ ବୃଦ୍ଧ ରାଜାର କେତେ ଗର୍ବ, କେତେ ଦମ୍ଭ। ମତେ ଆଉ ମୋ ପୁତ୍ରକୁ ଡରି ଦେଇ ରାଜ୍ୟର ରାଜା ନୁହଁ, ସଉତୁଣୀର ପୁତ୍ରକୁ ବସାଇବା ରାଜସିଂହାସନରେ ବୋଲି ଷଡ଼ଯନ୍ତ୍ର କରୁଛି ଏ ବୃଦ୍ଧ ରାଜା।
ନାନୀ, ସେ ହେଉଛନ୍ତି ଏ ଦେଶର ରାଜା, ମହାରାଜା, ପଣ୍ଡିତ ବିଚାରକ। ଏ ରାଜସିଂହାସନରେ କାହାକୁ ବସେଇବେ, କାହାକୁ ନ ବସେଇବେ, ସେଇଟା ହଉଛି ତାଙ୍କ ଇଚ୍ଛା।
ତାକୁ ବୁଝାଇ ଦେ ଗଙ୍ଗାଧର,
ତୁ ତୁଚ୍ଛାଟାରେ କଳି କରୁଛୁ। ରାଧେ କୃଷ୍ଣ।
ତାକୁ ଭଲ ଭାବରେ ବୁଝାଇ ଦେ। ସେ ମୋର ପତି ହୋଇ ପୁଣି ବିମାତା କୈକେୟୀ ସାଜୁଛି, ନିଜ ସାଜୁଛି ନିଜର ଶିରକୁ। ତୁ ଭୁଲି ଯାଉଛୁ ମୁଁ ଏ ରାଜାର ରାଜା କଳ୍ପତରୁ ଭୁଲ
ଚୁପ୍ କରନ୍ତୁ ମହାରାଜ। ଆପଣ କଣ ଭାବିଛନ୍ତି ଆପଣଙ୍କର ଇଶାରାରେ ଏ କଳ୍ପନା ସାମନ୍ତରାୟ ନାମକୁ ହବ?
କଳ୍ପନା,
ଅସମ୍ଭବ। ସେ ନ ମାନିବି ଆଜଠାରୁ କାହାର ନିର୍ଦ୍ଦେଶ, ସେ ନ ମାନିବି ଆଜଠାରୁ କାହାର ନିର୍ଦ୍ଦେଶ। ନିଶ୍ଚୟ ପୁତ୍ର ବସିବ ସିଂହାସନେ,
କଳ୍ପନା,
ସେ ଦାସ ପରି ରହି ନ ପାରିବ ଏହି ପୁର, ଦାସ ପରି ରହି ନ ପାରିବ ଏହି ପୁର। ବଳାତ୍କାରେ ନେବି ମୁହିଁ ମୋର ଅଧିକାର।
କଳ୍ପନା,
ତାକୁ କଳି କଳି କୌଶଳେ ମୋର ନିଜର କରିନିଏ। ଏଇ କଥାଟା ଆପଣଙ୍କର ଯେମିତି ଭଲ ଭାବରେ ମନେ
ମନେ ମନେ।
ଭିଣୋଇ।
ଗଙ୍ଗାଧର।
ନରମ ଥିବା ଅବସ୍ଥାରେ ମାଟ ଥିଲେ ଚଳିବ, କିନ୍ତୁ ଗରମ ଅବସ୍ଥାରେ ନୁହେଁ ଭିଣୋଇ। ଚଳିଦବ ତୁମର ସେଇ ସୁନାର ସଂସାର।
ମୁଁ ଜାଣିନଥିଲି ଗଙ୍ଗାଧର, ତୁମ ବଂଶର ଗୋଟାଏଟା କଳଙ୍କ। ସବୁ ଖାଇସାରି ଆସିଛି ମୋ ବଂଶ କରିବ ନିର୍ମଳ। ମୁଁ ତାକୁ ଦେବି କଠୋର ଶାସ୍ତି। ଓହୋ, ମୁଁ ତାକୁ ଦେବି କଠୋର ଶାସ୍ତି।
ରାଧେ କୃଷ୍ଣ। ହେ ରାଜା କଳ୍ପ କରୁ ବଳିୟାର ସିଂ, ତୁ ମୋ ଭଉଣୀ ଉପରକୁ ଆଜି ଉଠେଇଛୁ ହାତ। ମୁଁ ତୋତେ ବଦ୍ଧ କରି ଅଧିକାର କରିବି ତୋର ସେଇ ରତ୍ନ